ସୁନାସ ନମସ୍କାର।
ପିଆଜଟା ଭଲ ପକା, ସବୁ ପକା, ଲଙ୍କାଟା ବି ପକେଇ ଦେଇଛି।
ସ୍ପେଶାଲ ଆଜି ଯାହା ଖାଇବ।
ଆଜି ସୋମବାର ବି ଆମେ ସବୁ ଆଗୁଆ ଖାଇଦେଲୁ।
ପୁରା ଗଡ଼ି ବେସର ଏଇଟା।
ହଁ।
ହଁ।
ୟା ଉପରେ ବସିକି ଆମର ପରିବା ଏତେବେଳକୁ ଆସିଲେ ପଳୁ କୁଆଡ଼େ ଯାଇନ୍ତି ଠିକ ନାହିଁ। ଆଉ ଯଦି ଭିଡ଼ ବଇଛି ହେଲା, ପରିବା ତକ ହଜାର ଦେବା ଦିଅକୁ, ସିଧା ଅଦାଡ଼ିଆ ପରିବା ଦିଅକୁ। ଆଉ କଣ ହୁଏ ପରିବା ତାପରେ କାଟିବା ଆଜିର। ଏପଟେ ଆମେ ଟପ୍ ନେଇ ଆସିଲେଣି। ଟପ୍ ଦେଖେ, ଠିକ ଅଛି। ଟପ୍ ଏଇଟା ଗୋଟେ ନୂଆ ଟପ୍ ଆଇଛି। ଆଉ ଏଇଟା ଗୋଟେ ମଜନା, ଠିକ ଅଛି। ଧୁଆ ଧୁଆ ପରିବା ବୋଲି ଏଇଟା ହେଇଛି। ଆଉ ଏଇଟା ଯୋଉ ନାଇଁ କି ଛଣାଛଣି ହବ, ମାନେ ଚାଉଳ ଭାତ ଯୋଉ ନାଇଁ କି ହେଲା ପରେ ଛଣା ହବ ଆ ଦେହରେ। ସବୁ ଏମିତି କିଛି ଆଇଟମ୍ ଆସିକି ଥୁଆ ହେଇଗଲେ। ଖାଲି ଜାଳ ଆସିଲା ମାନେ ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ଗୋବର ଗୋବର ଗୋବର, ଏଇ ମାଟି ବା ଏଇଠି, ଏଇ ବଢିଆ ମାଟି ନା, ଏଠି କେମିତି ନାହାନ୍ତି?
ନାଇଁ ଶଳା, କାହାକୁ କଣ ବିଶ୍ୱାସ ମତେ ଶଳା।
ହଁ, ତୁ ବକା ଛାଡ଼ିବୁ ତୋର।
ହଁ, କଣ ହେଇଗଲା କି?
କିଛି ଠିକ ଅଛି, ଭଲ ସେ ଇଏ ହେଲା, କାହିଁକିନା ଯୋଉ ଆମେ ଚୁଲି ଜାଳିବାନି କି, ଆଉ ସେ ଚୁଲି ଜଳାଟା କ'ଣ ହଉଛି କି, ଯୋଉ କଳା ଲାଗିଯିବ ଟପରେ, ସେଥିପାଇଁ ଆମେ ଟୋଟାଲ ଉପରେ ବାଲି ଲଗେଇ ଦଉଛୁ, କଳା ଲାଗିବନି ଟୋଟାଲ ଉପରେ ବୋଲି। ଏ ଆମ ଗାଁ ସଭାପତି, ସରି, ଗାଁ ସଭାପତି, ଆମ କ୍ଲବ ସଭାପତି ବର୍ତ୍ତମାନ ପାଇଁ ଲୁଲୁ, ଠିକ ଅଛି। ଆଉ ସେ ଭଲ ସେ ମଜା ସେଇଥିପାଇଁ ହଣ୍ଡା ମାଜନ୍ତି ଭଲସେ।
ହଣ୍ଡା ମାଜନ୍ତି। ହଣ୍ଡା ମାଜନ୍ତି।
ଆଉ ଯେତିକି ପରିଶ୍ରମ କରନ୍ତି, ବ୍ୟସ୍ତ ନାହିଁ। ଗଣେଶ ପୂଜାରେ ଆଜି ବହୁତ ଉପକାରିତା ମିଳିବ ଆମକୁ। ଆଉ ଇଏ ହେଲା ଗଣେଶ ପୂଜାର ଫାଇଦା। ସଭାପତି ଆମର
ଗଣପତି ବାବା।
ଥାଉ, ସେତିକି ସେତିକି, ଆଉ ସେତିକି ଥାଉ, ମସ୍ତ ମାଗେ ଥାଉ। ମାରିବି କଳ, ମାରିବି କଳ, ମାରିବି। ରେଡି।
ବସନ୍ତି, ଭିତରେ ବସନ୍ତି।
ନା, ଭିତରେ ବସେନି। ଭଲ ସାତୁରା ଦିଅ ନିଗାଡ଼େ।
ଓକେ।
ହଁ।
ପାଣିଟାକୁ ମାର।
ହଁ।
ମାର ନା, ମାର ନା।
ହଁ, ଠିକ ଅଛି। ହଁ, ଠିକ ଅଛି, ଶୁଖିଲା ପରେ ମରା ଆଉ ନାଇଁ।
ନହେଲେ ହେଇଯିବନି। ନଷ୍ଟ ହେଇଯିବନି।
ଠିକ ଅଛି। ଏଥର ମାରି ଚାଲିଆ, ଏଥର ମାରି ଚାଲିଆ। ଗଣେଶ ପୂଜା ରୋଷେଇ ହଉଛି। ଲାଇଟ୍ ପକା ଚାଲି। ଚାଲ, ଆମେ ଦି ଜଣ ବୋହି ବୋହି ନେଇକି ଯାଉଛୁ ଟପରେ। ଚାଲ, ସିଧାକୁ ବସିବା, ସିଧାକୁ ନିଆଁ ଲାଗୁ, ନିଆଁ ଲାଗିଲା ପରେ ନିଆଁ ଲାଗିଲେ ବସୁ।
ନିଆଁ ଲାଗିଲେ ବସୁ।
ହଁ, ତା ସିଧାକୁ ପିଆଜ ତ ଗଦା ଏଠି, ପିଆଜ ତ କାଢିକି। ସିଧା ଅଜାଡ଼ି ଦି, ସବୁ ଅଜାଡ଼ି ଦି, ସବୁ ଅଜାଡ଼ି, ସବୁ ତ କଟା ହବ, ସବୁ ଅଜାଡ଼ି, ସବୁ ଅଜାଡ଼ି ଡାଇରେକ୍ଟ, ସବୁ ଅଜାଡ଼େ ଅଜାଡ଼େ। ଆଉ ପିଆଜ ଆଉ ଏ ରସୁଣ ସବୁ ଛଡ଼ିଆ ସବୁ ଷ୍ଟାର୍ଟ କରିଦେବା। ଆଉ କାହିଁକି ନା ସେ ଛଡ଼ିଆ ଛଡ଼ି ହେଲେ ଆଗେ ଗୁଣ୍ଡ ହବ ନା, ଛେଚା ହବ ତ ସେ, ତେଣୁକରି ତାକୁ ଛଡ଼ିଆ ଛଡ଼ି ଷ୍ଟାର୍ଟ କରିବା ଆମେ ସବୁ ଗୋଟେ ଆଡ଼ୁ ଏ ସବୁ ଛଡ଼ିଆ ହବ, ତଳ ପଡ଼ିଗଲା। ଚୁଲି ଲାଗିଲା ଏଥର ବରଡାରେ। ଆଉ ଟିକେ ଇଏ କରିଥାନ୍ତୁ ନା, ତାକୁ ଟେକି ଟେକି ଟେକି, ତାକୁ ଟେକି ଟେକି।
ହଁ, ନାଇଁ।
ଆରେ ଟପ ସେଠିକି ଏମିତି ବସିବୁ ସେ। ଆମ ଲୁଲୁ ଆମ କାମ କରି ଚାଲିଛନ୍ତି। ଲୁଲୁ, ଠିକ ଅଛି, କିଛି ଅସୁବିଧା ନାହିଁ। ଲୁଲୁ, କେତେ ଟଙ୍କା ଛଡେଇଛୁ ରସୁଣ? ଏତିକି?
ହଁ।
ହଁ, ଜଲ୍ଦି ଛଡେଇକି ମେସିନ୍ ନେଇକି ବେଶିକି ଆଣିଦେବୁ। ପୁରା ବଢିଆ ଭାବରେ ଚାଉଳଟାକୁ ଧୋଇବା ଚାଉଳ। ଓକେ। ଚାଉଳଟା ଭଲସେ ପୁରା ରଗଡ଼ିଆ, ପୁରା ରଗଡ଼ି ହେଲା ଚାଉଳ। ଇଏ ଯୋଉ ଧୋଆ କି ସବୁ, ଯେତେ ଭଲସେ ଚାଉଳଟାକୁ ଧୋଇବା ସେତେ ଭଲ ଲାଗିବ। କାରଣ ଚାଉଳ ନ ଧୋଇଲେ ହବନି, କାରଣ ବାହାର ଜାଗାରେ ହଉଛି ନା କି, କିନ୍ତୁ ଆମର ସିନା ଘରୋଇ ଚାଉଳ ବି ହେଲେ ଧୁଆ ହଉଛି, ଆଉ ଏ ଚାଉଳ କିଣା ଚାଉଳ, ତାହେଲେ ଭଲସେ ଧୋଇବାକୁ ପଡ଼ିବ ନା। ପୁରା ଭଲସେ ଧୁଆ ହେଲା। ଓକେ, ଆଉ ଥରେ ମରା ହବ। 2-3 ଥର ଧୋଇଦେଲେ ପୁରା ଅରୁଆ ଫୁଟିଯିବ।
ଦି ତିନି ଥର ଧୁଆ ହବ, ପୁରା ଗେଟା ମାରିଯିବ ହେଲା। ଗେଟା ଗେଟା ମାରିକି ପୁରା ରଗଡ଼ିକି ଧୁଆ। ଏଇ ଅଛି ରେଡ଼ି। ଠିକ ଅଛି। ପୁରା ଚାଉଳ ରେଡ଼ି। ଚାଉଳ ନେଇକି ଯାଇ ରେଡ଼ି। ଚାଉଳ ପଳୁ ଚାଉଳ ଚାପଟା କଲେ ପଡ଼ିବ। ପାଣି ଗରମ ହେଲାଣି ଦେବି। ମୋର ଆଳୁ କଟା ଷ୍ଟାର୍ଟ ହେଇଗଲା। ତ ଭାବୁଛି ଏମିତି ଲମ୍ବେଇକିରି କାଟିଦେଲେ ମସ୍ତ ହବ। ଏତିକି ତା ବେଶୀ ବେଶୀ କରିବାନି ହେଲା, ଏତିକି।
ମଝିରେ ଗୋଟେ ଫାଳ କରୁନୁ।
ନାଇଁ।
ସେମିତି ହବ।
ତ ଲମ୍ବା କରିବା ଆଉ ଫାଳ କରିବା।
ସେମିତି ମଝି ଫାଳ କରେ।
ଏମିତି।
ସେ ବୁଢା ବୁଢା ହେଲେ ପଚାଶ କହିତା ନା ସିଏ ନହେଲେ ଆହୁରି।
ଆରେ ମାଛ ଏମିତି କାଟିବା ଠିକ। ଏମିତି ତରକାରୀଟା ହବ କଣ ଯେ ଏମିତି ଲମ୍ବାରେ କାଟିବାନି?
ଲମ୍ବା ମୋଟା ମୋଟା ହେଇଯାଉଛି।
ହଁ, ମୋଟା କରିବାନି।
ମୁଁ କହୁଛି ମଝିରେ।
ଆଉ ବେଶୀ ପତଳା କରେ କମ ଲୋକଙ୍କ ପାଇଁ ହଉଛି ବା। ଆଉ ଅଧିକ ଲୋକଙ୍କ ପାଇଁ ଯଦି ଆସିବ ପତଳା କରେ।
ସେମିତି କରିବୁ, ସେମିତି ମଝିରେ ଗୋଟେ ଦେଇଥିବୁ, ଏଇଠି ଏଇଠି ସାଇଜ ରହିବ, ଠିକ ରହିବ।
ହଁ।
ଛୋଟ କଣ ହବ ସିଏ?
ହଁ।
ସେତି ଫାଳ କରୁଛୁ, ତାକୁ ଦି ଫାଳ ଏକ୍ସଟ୍ରା କରୁନୁ।
ନା, ସିଏ ଆସୁନାହାନ୍ତି କାଟିବା।
କଣ ପାଇଁ?
ଯାହା ହବ ଗ୍ରୁପରେ ମେନସନ କଥା ସବୁ ଜାଣିବେ।
କୋଉଟା ଲଗୁଛି ଚକଡ଼ା?
ଶୁଭୁନା ଆଳୁ କାଟି ଚାଲି ଆମେ ନା ନାଇଁ ରୋଷେଇ 12ଟା ହେଇଯିବ, କାହିଁକିନା ଟାଇମ୍ 10ଟା ହେଇଛି। ସୋମବାର ମୁଁ ଆଇଁଷ ତ ଏମିତିରେ ଖାଉନି, ସୋମବାର ହେଇଯିବ। ସୋମବାର ହେଲା ଟୋଟାଲ ଖାଇବିନି ଆଉ, ବୁଝିପାରିଲା ନାଇଁ? କିନ୍ତୁ ଆମେ କାଟି ଚାଲିବା, ଯାହା ହବ ଦେଖାଯିବ। କିନ୍ତୁ ଆସିକି 11ଟା 10:30 ହେଇଗଲା ହେଲା ତରକାରୀ, ଆଉ 12ଟା ହେଇଗଲା, ଆଉ ଖାଇବିନି ଟୋଟାଲ।
ଘଣ୍ଟାଟା ଭିତରେ ଦେଢ଼ ଘଣ୍ଟା। ତମ ସାଇ ଲୋକ।
ଠିକ ଅଛି, ରାସ୍ତା ଧରିକି ଯା। ସେ କଣ କି ଚାଉଳ
ଲୁଣ ପକେଇଲୁ? ଉଷୁନାରେ ପଡେନି।
ଲୁଣ ଉଷୁନା ପଡ଼ିବ।
ତୁ କହ, ତୁ କହ।
କିଛି ଅସୁବିଧା ନାହିଁ, ରେଡି ବଢିଆ ବଢିଆ ହେଇକି ଲାଗିଯିବ ଚାଉଳ।
ଦେଖିଲୁ, ଦେଖିଲୁ କେତେ ଘଣ୍ଟା ହେଲାଣି? ଏଇ ନେଇ ପକା।
ଏଇ ଆଉ ଟିକେ ଟିକେ ହବ। ଘୋଡ଼େଇ ଦବା ଟିକେ, ଘୋଡ଼େଇ ଦବା ଟିକେ।
ଶୁଣିଲେ ନା, କିଛି ଶୁଣିଲେ ନା।
ଆଉ ପାଣି ପୁରେଇଲେ ତ ତାର ବି ପାଣିଟା ଖାଏ।
ପାଣି ପୁରେଇବା ଦରକାର ନାହିଁ ଏଠି, ମୁଁ ସେ ବାଟିରେ ଅଦା ରସୁଣ ପକେଇଦେବି।
ମସ୍ତ ମାରେ କାଟ।
ଅଦା ରସୁଣ ପକେଇଦେଲା ଧରେ।
କୋଉଥିରେ?
ବାଡ଼ିରେ।
ହଁ, ପାଣି ତାକୁ ପଠେଇ ଦେଇକି ପେଶିକି ଆଣିବ। ଆସି ଆସି ଏଠି ଷ୍ଟାର୍ଟ ହେଇଗଲି ହେଲା। ବାଇଗଣ କାଟିକି କଥା।
ବାଇଗଣ କଦଳୀରେ।
ଏ ସରି, କଦଳୀ କଟା ହଉଛି। କଣ କଟା ହଉଛି?
କଦଳୀ।
ଆଉ ବାଇଗଣ କହିଥିଲି ନାଇଁ, ବାଉଳା ହେଇଗଲା। ମାନେ ମୁଁ ବାଇଗଣକୁ, ଏ ସରି, କଦଳୀକୁ ବାଇଗଣ କହିସାରିଲି ପାଟିରେ ମୋର। ପୁରା ଅନ୍ୟ ମଣିଷ କାମରେ ପୁରା ଜାମ୍ ହେଇଯାଇଛି ନା ମୁଁ ଟୋଟାଲ ଉପରେ। ଚୁଲି ନିଆଁଟା ଟିକେ। मेरी नजरों में देखो। କଣ ଯେ ଠିକ ଅଛି ସବୁ? ଦାଉ ଟିକେ ଭଲ ଶୁଣୁ, ଭଲ ସେ ଲଗା। ଏ ଜଳୁ, ଚାଉଳଟା ଜଳୁ ଟିକେ। ଦେଖି କେମିତି କଣ କରୁଛୁ ଅନ୍ନଟା?
ଅନ୍ନଟା ଏମିତି ଘାଣ୍ଟିଲେ ଦେଖୁନ।
ଦେ, ଦେ।
ହେଲା ନା ଦେଖ।
ହଁ, ହେଇଗଲେ ହେଇଗଲେ। ଅନ୍ନ ରେଡି ଏଥର, ଓଲିଆ ହେଇ କଳା ହେଇଯିବ ଅନ୍ନ ଏଥର। ଆଉ ଅନ୍ନ ପୁରା ରେଡି। କୁଆଡ଼େ ଗଲା ଗେରୁଆ ଡାକି ଗାଳି ଦେବା ଏଥର।
ମତେ ଦେଖା।
ହେଇଯିବ, ଗାଳି ଦବା। ହେଇଗଲି ଗାଳି ଦବା ଏଥର।
ଏ ତ ମା।
ଆରେ ସେ ଖାଇ ଦେଇଛି, ଆଉ କଣ କରିବ ସେ? ଯେ ଚୁଲି ଚେକ୍ କରିବ ବୋଲି ଖାଇ ଦେଇଛି ଅନ୍ନ। ଲୁଲୁ ହେଇଗଲେ କି? ଦେଖିଲୁ, ସମସ୍ତେ ଟିକେ ଟିକେ ଚେକ୍ କର। କଣ ହେଇଛି?
ସମାନ 5 ମିନିଟ୍।
5 ମିନିଟ।
ଉଷୁନା ଜଳ ପବନ ଟାଣ ଜାଣିଛୁ।
ହଁ, ପବନ ଟାଣ ହବ ମାନେ ମୁଁ ବି ଜାଣିନଥିଲି।
କ୍ଷୀରି କରିବି ଖାଲି ରଖିବି।
ଏଇଥିରୁ କାଢି ଏଇଟା ଧୋଇ ଦିଅ, ଏଇଥିରୁ ଛାଣିଦେବା ହାତ।
ଏଇଥିରୁ ଜାଣି ହବ?
ଏଇଥିରୁ।
ଆଉ କୋଉଥିରୁ ଜାଣିବୁ?
ଆଉ ଜାଗା ଧରିବ 3 କିଲୋ ଚାଉଳ ବରା କେତେ କେଜି?
3 କିଲୋ ଜାଗା ଧରିବୁ। ଆକୁ କଣ କରିବା କହିଲୁ? ଆଉ ଧୋଇଦେବା ଏଇ ପାଣିରେ।
ଟବର ସହିତ।
ନାଇଁ, ସେଥିରୁ ଗାଳିଲେ କଣ କହିଲୁ, ଆକୁ ତାକୁ ଜଣେ ଛଣା ହବ, ଏତେ ଢଳା ହେଲେ।
ହଁ, ରାଇଟ୍ କଥା ବା, ପାଣିଟା ଗଳିବ ନା ଦେହରୁ।
ଜାଗା ଧରିବୁ ଟିକେ।
ସେ ଭିଡ଼ିଓ କଲ୍ କରୁଛି, ମତେ ଭଲ।
ଯା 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 ଯା।
ଦୂରରୁ ଦେଖିକି ଖସାନି ହାତ ପ୍ୟାଣ୍ଟ ଫ୍ୟାଣ୍ଟ।
କଷେଇବନି, ଟୋଟାଲ ଛାଡ଼ିବନି। ହଁ, ଚାଲ।
ଡଙ୍କା କାଢ, ଡଙ୍କାରେ କାଢ, ଡାବୁ କାଢ, ବାଲି ହେଇଯିବ। ହଉ ଦେ ସେଠି।
ଲଗିବନି।
ଡଙ୍କାରେ କେତେ କାଢୁ ସେଇଟା ଗୋଟେ ସେତେ କାଢେ କରେଇରେ ଦେ, 1000 ଟଙ୍କା ନହେଲେ।
ଓରେ ଭାଇ, ତ କାହିଁକି?
ଲୁଲୁ।
ପିଆଜ କାଟିବା କଣ ଖାଉ?
କଣ କହୁଛୁ?
ଦୋକାନରେ କାଗର ପିଆଜ କାଟିବା କଣ?
ପିଆଜ କାଟ।
ୟାର ତୁ କାଟିବୁ।
ଆରେ ଅଦା ରସୁଣ ଛେଚା ହବ, ମିଶିନି ଯିବ କାହିଁକି?
ମୁଁ କାଟେ, ମୁଁ ଆଖି ବୁଡା ହବ।
କାଢୁନୁ, ମୁଁ କାଟିଦେବି।
କାଟି ଦଉ।
ଆରେ ମୁଁ କାଟିଦେବି ଯେତିକି ପିଆଜ ଅଛି, କିନ୍ତୁ ଅଦା ରସୁଣ ଛେଚା ହବ ନା ନାଇଁ?
ସେ ଚେତା ହବନି।
ପୁରା ବଢିଆ ମାରିଦେବା ଗାଳ ହେଲା। ଲୁଲୁ ଏବେ କାଟିଲେ, ଲୁଲୁ ଏବେ କାଟୁଛି କଣ କହିଲ ଆମର ପିଆଜ। ଆଁ।
ସଭାପତି କରୁଛୁ କରୁଛ, ମତେ କାମ କରେଇବ ଆଉ।
ସଭାପତି ଆଉ କାମ କର, ସଭାପତି ଧୁମଧାମ କାମ କରେ। ପିଆଜ ଟକ୍ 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 କରି ଟକ୍ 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 ଟକ୍। ତ ଏଥର ମୁଁ କାଟିଛି, ଆକ୍ଚୁଆଲି ସେ ଦେଖିବା ପାଇଁ ବଇଛି ମୋ ନାଁ କହିକି। ଆକ୍ଚୁଆଲି ମୁଁ କାଟିନି, ସେ କାଟିଛି, କିନ୍ତୁ ମୁଁ ନାଁ ନେଇଯିବା କଥା ଆଉ। କିଏ ଦେଖି ଭଲସେ କାଟେ।
ହଁ, ଦେଖିବ କହୁନାହାନ୍ତି କି କଣ କରୁଛୁ?
ନେ।
ମାଛ ଅଲରେଡି ଆଇଲେ ଆମର ଏଥିରେ।
ଫୋନ କରିଦେଲି।
ଓକେ, ଏଥିରେ ମାଛ ଅଛି, ଭାକୁର ମାଛ, ଠିକ ଅଛି, ଭାକୁର ମାଛ ହେଇଛି ଆମର। ତ ଏଇନା ଚୁଲି ଅଲରେଡି ବସି ପଇଲେ, ଅନ୍ନ ଗାଳି ସାରିଲୁ ସେ ଜାଗାରେ, ଅନ୍ନ ଗାଳିକି ଥୁଆ ହେଇଗଲି ଏ ଜାଗାରେ। ଆଉ ଏଇନା ଅନ୍ନଟା ଥୁଆ ହେଲା ଏଇଠି ନା, ତାପରେ ଏଇଠି ବସି ପଇଲା, ତେଲ ପଡିକି ଏଇନା ମସଲା ପଡିକି ପୁରା ଭଜା ହବ, ମାଛଟାକୁ ଭଲସେ ଭଜା ହବ ଏଇନା।
ଦରକାର କିଏ?
ଆଉ
20 ଟଙ୍କା ସୁବୁନା ଦେଲୁ।
ର ସୋରିଷ ତେଲ ସେମିତି କଣ ପକେଇଲେ? ଭଲ ତେଲଟା ପକଉନୁ, ତେଲଟା ଭଲସେ ପକା, ରେଡି ମାରି ଆଡେ ସୋରିଷ ତେଲଟା ପକା ଭଲସେ। ଯା ଭଲସେ ଗାଣ୍ଟେ, ଭଲ ତେଲଟା ଗାଣ୍ଟେ। ରେଡି, ଫୁଟଣଟା ପକଉନୁ, ଫୁଟଣଟା ପକା।
ଆରେ କାହିଁ ତୁ ସବୁ
ସେଇ କାମ
ପିଆଜଟା ଭଲସେ ପକା, ଆଉ ପକା, ଲଙ୍କାଟା ବି ପକେଇ ଦେଇଛି।
ପୁରା ନା ଅଳେଇ ତଳେ।
ନା ପିଲା ମୁଁ ଯେତେ
ଟମାଟୋ ସବୁ ଗୋଟି ଗୋଟି କରି କଟା ହେଇଗଲା ଟମାଟୋ ହେଲା, ସରୁ ସରୁ କରି ସବୁ କଟା ହେଇଯାଇଛି ଟମାଟୋ। କେବଳ ପିଆଜ ଏପଟ ମାନେ ଭଲସେ ଗରମ ହେଲା ମାନେ ଟମାଟୋ ଫମାଟୋ ପଡି ମସଲା ପକେଇକି କଷିବା ହବ। ଆଉ ଭଲସେ କଷା ଭଲସେ କଷା।
ସାରିକି ଆମର ଭୋଗରାଗ ଖାଇବା ସେ ଭିତରେ କିଛି ମିଳିବନି। ଡିଜେ କଣ ଦିଅ।
ଦିଟା ମୁଁ ଦିଟା ମୁଁ।
ଦିଅ, ଭୋଗରାଗ ଦିଅ।
ଆଉ ଏପଟେ ଉଞ୍ଚା ଅଛି ତ, ଏପଟେ ଟିକେ ବୁଲେଇ ବୁଲେଇ ଦେବ ହେଲା, ନା ଏପଟେ ଗରମ ହେଇକି ରହିବ ପାଚିବ।
ଆଉ ଏଠି।
ଦେଡୁ ଏପଟେ କିଛି ନାହିଁ ଜାଣିଛ, ଏପଟେ ମାରୁଥିବୁ ହେଲା, ଗରମ ହେଲେ ପାଚିଯିବ ନହେଲେ। ନହେଲେ ଗୋଟେ ଗୋଟେ ପୋଡ଼ିଯିବ, ଗୋଟେ ଗୋଟେ ପୋଡ଼ିବନି, ବୁଝିଲ? ଟମାଟୋ ପଡ଼ିଗଲା ହେଲା, ଟମାଟୋ ପଡ଼ିଲା, ଆଉ ସବୁ ଟମାଟୋ ପକା। ଓକେ, କିଛି ସମୟ ୱେଟ୍ କରିବା, ଟମାଟୋ ଆଉ ପିଆଜ ସବୁ ଏକାଥରେ ଛେଚା ହବ, ତାପରେ ମସଲା ପଡ଼ିକି ମାଛଟା ଭଲସେ କଷିଆ ହେଇକି ଭଜା ଭଜି ହବ। ଅଲରେଡି ଭଜା ହବ କଣ ଯେ ମାଛ କଷିଆ ଗଲେ ଭଜା ହବ, କାହିଁକିନା ମାଛ ଆଦେହରେ ଭଜା ବୋଲି ତେଲ ଫେଲ ସବୁ କଡ଼ା ହେଇଯାଇଛି। କେବଳ ଆମେ ସାଧା କାଢିବୁ ନା, ଯେହେତୁ ସୋମବାର ହେଇଯିବ, କିଏ ଖାଇବ କି ନ ଖାଇବ, ଯେମିତି ମୁଁ ଖାଇବିନି ସୋମବାର ହେଇଯିବ, ତେଣୁକରି ବହୁତ ପିଲା ଅଛନ୍ତି ନା, ତେଣୁକରି ସେ ଖାଇବେନି, ଆମେ କଢା ହବ ଆଗେ ହାତରେ ହେଇଯିବ। ସେ ସବୁ କିଛି ଆଇଟମଟା ହେଇଯିବ ଭିତରେ। ଅଦା ରସୁଣ ପକେଇ ଦେଇଲୁ। ଆରେ ମୁଁ ଟିକେ ପାଣି ପକା ଲାଗିଲେ ରେ ସିଆଡେ, ଆରେ ସେ ଲାଗିଲେ।
ଆଉ ରହୁନ ଟିକେ ନା, ମୁଁ ସେ ସିଝୁନୁ ଟିକେ ଖାଲି
ଆରେ କେତେ ପାଣି ଦେଇ ଭଲସେ କଷା, ପକା ମସଲା, ପକା ମସଲା ସବୁ ପକା। ଏଟା ହଳଦୀ ବେଶୀ ହଳଦୀ ପକାନି, ଦେଖିକି ପକା ହଳଦୀ ହେଲା, ହଳଦୀଟା ଦେଖିକି ପକା। ତା ବାଦେ ଲଙ୍କା, ବେଶୀ ଲଙ୍କା ପକାନି, ଅଧିକ ଲଙ୍କା ହେଲେ। ସେଟା କଣ?
ଜିରା।
ଜିରା ଏଇଟା ତା କଥା ସେତିକି ଥାଉ, ବେଶୀ ଜିରା ପକାନି।
ପଡ଼ିବ ସେ ସେଥିରେ ପଡ଼ିବ।
ସେ ଦେଖାଯାଉନି ନା କେତେ ପଡିବ, ଥାଉ ସେତିକି ଥାଉ। ଏଇଟା କଣ?
କାଶ୍ମୀର।
କାଶ୍ମୀରୀ ଚିଲିଟା ଟିକେ ଦିଟା ପକେଇଦେ। ଏଇଟା କଣ? ଫିସ୍ ମସଲାଟା, ଫିସ୍ ମସଲାଟା।
ନହେଲେ ବେଦା ନେଲା ବେଳକୁ
ଆଉ ଚିକେନ ମସଲା କଣ ହେଲା?
ଆଉ ଡାଲଚିନି।
ଚିକେନ ମସଲାଟା ଚିକେନ ମସଲା ଅଛି ତ ପକା। ଆଉ କଣ ହେଲା ଯେ? ଏ ସବୁ ମସଲା ପଡ଼ିଗଲା ଅଲରେଡି, ସବୁ ମସଲା ପଡ଼ିଲା। ଆଉ କଣ ମାନେ ଧୂଆଁ ଯେତେବେଳେ ବାମ୍ଫ ବାହାରୁଛି, କ୍ୟାମେରା କେମିତି କଣ ଦେଖାଯାଉଛି ମୁଁ ଜାଣିପାରୁଛି, କିନ୍ତୁ କରିଛି ବହୁତ କଷ୍ଟରେ କରିଛି। ରାତିରେ ଆମେ ରୋଷେଇ କରୁଛୁ ସବୁ। ଭଲ ସେ ଖାଆନ୍ତି। ବେଶୀ ପାଣି ଅଛି ଗେରୁ, ପାଣି ଅଛି। ମସଲା କଷା ଗେରୁ, ପାଣି ଦିଏନି। ଆରେ ପାଣିଟା ଦିଏନି, ମସଲା ପାଣି ଅଧିକ ଅଛି, ମସଲା କଷିଲା।
ଜିନିଷ ଆଣିଛୁ?
ଖାଇବାକୁ ଦେବାକୁ ପଡ଼ିବ।
ସାଧା।
10:30।
ଦଉଛି ଦଉଛି, ପହରା ନିଅ। 11ଟା ବାଜିବ, 11ଟା। ମାଛକୁ ଝୁଣ୍ଟି ଗଲି। ପରିବା ଭଲ ପକା। ଲୁଲୁ ଆମର ପରିବା ଏତେବେଳକୁ ଆସିଲେ, ପଳୁ କୁଆଡ଼େ ଯାଇନ୍ତି ଠିକ ନାହିଁ।
ଉଠ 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 ଉଠ।
କାଇଁ ତୁ ଏତିକ ପାଇବ?
ଏ ପଠେଇଲୁ, କେତେଟା ପତ୍ର କାଟିଲି?
ପାଇବୁନି। ହଉ, ଠିକ ଅଛି, ଠିକ ଅଛି। ମୁଁ ପତ୍ର କାଟିବି କଣ ଯେ ମୋ ଭାଇ କାଟିକି ଆଣିଲା ବା। 330ଟା ପତ୍ର ମସଲା, 300 ପତ୍ର।
ସୋରିଷ ତେଲ ବଢିଯାଇଛି ତ।
ସୋରିଷ ତେଲ ଥାଉ, ତା ମୁଣ୍ଡରେ ଲାଗିଦବ, କାଲି ସକାଳେ ମଜା ହେଇଯିବ। ମାଛ ଧୁଆଇନି।
ନା, କଟା ଅଛି।
ଆଉ ଆଉଥରେ ଜଣେ ଏଇଥିରେ ଧୋଇଦବା ନା କଣ ଯେ? ଦେଖିଲୁ ପଡୁ, ଏଇଥିରେ ଧୋଇଦବା, ଏଇଥିରେ ଧୋଇଦବା। ହଁ।
ହଁ, ହଳଦୀ କଷା ପାଣିଟା ସେଟା କେମିତି ପଡିବ?
ହଁ, ହଳଦୀ।
ନ ଧୋଇଲେ ହବନି ଇଏ ନହେଲେ।
ହଁ, ତା ବସନ୍ତୁ, ବସ।
ବାଲ୍ଟିରେ ପାଣି ଟିକେ ଆଣୁନୁ, ପଡୁନି କି?
ସେ ବାଲ୍ଟି ସାଧାରଣ ଦିଆ।
ଆରେ ପାଣି ଆଣୁନ ରେ, ଆଇଲେ ଧୋଇଦବନି।
ଆଗ ଅଧାରେ, ଆଗ ଏଇ ପାଣିଟା ଅଧା ରାଗି ସେଠି।
ପାଣି ତ ପାଣି।
ତୁ ଅଜା ହେଲେ ତ ପାଣି ଆଣିବି। ସେ ପାଣିଟା ଅଧା ଭିତରେ। ମାଛ ଦଉନୁ, ମାଛ ଧୁଅ ମେରୁ।
ହଁ, 11:25 ହେଲା ପରା।
ମାଛଟା ଭଲସେ ନ ଧୋଇଲେ ହବନି।
ଆଉ ଧୋଇବୁନୁ ତୁ ପାଳିଆ।
ଆଉ ମାଛ ଧୁଆ ହବନି ଟିକେ? ଆଜି କେମିତି ହେଇଛି, କେମିତି କିଣା ହେଇଯାଇଛି କିଏ ଜାଣିବ ଯେ। ଟିକେ ମାଛଟା ଧୁଆ ହବ ଟିକେ ଭଲସେ। ଠିକ ଅଛି, ଗେରୁ ଗେରୁ ଗେରୁ, ମାଛ ପକା ଗେରୁ। ଏ ଅଛି।
ବସି ପଡ଼ିଆ।
ଭଲସେ ଏଇଟା ଭଲସେ କଡ଼ା କରେ, କଡ଼ା କରେ, ବଢିଆ କରିକି ହେଇଯିବ ମାଛ।
ନାଇଁ।
ଆରେ ଇଏ ଖାଲି ପାନଟା ସୋମବାର ଖାଲି ତମ କହୁଛ।
ନାଇଁ, ଖାଇବି 10ଟା ବେଳେ ତ 12 12।
35 ହେଇଯିବା।
35 ହେଇଯିବ, ଆଉ କେତେ ମିନିଟ୍? 25 ମିନିଟ୍ ରହିଲା।
10 ମିନିଟ୍ ହେଇଯିବ। ବାଳ ଆଳୁ ସିଝିବାକୁ ନାହିଁ, ସବୁ ଦେଖେ ବଗଡ଼ ତେଲ ମୁହଁକୁ ଛିଟିକି ଯାଉଛି।
ଫେଣ୍ଟା ଫେଣ୍ଟି ଲେଟ୍ କରନି ସମ୍ଭବ ନା ପତଟା।
ଆରେ ବାବୁ, ଏ ୟା ଉପରେ ବସିକି ଯାଉଛୁ କର।
ଗାମୁଛା ପକା, ଗାମୁଛା ଦେ, ଗାମୁଛା ଦ, ଗାମୁଛା ଦ।
ସେଟା ବସା।
ତାତିଯିବ। ଏ ଗରମ ମସଲା। ଆରେ ସେ ପଡୁଥିଲା ବା। ବୁଝିଲି। ସବୁ। 10 ମିନିଟ ହେଇଯିବ, 10 ମିନିଟ ଖିଆ ପିଆ ସରିବ, ସବୁ ରୋଷେଇ ସରିବ।
କଥା ଭାବିଲେ ହୁଅନ୍ତା, ସେ ନିଜ କଥା ଭାବୁଛି।
ହଁ, ଅନୋଜ କଣ 10 ମିନିଟ ରହିଲା ବା। ସୋମବାର ହେଇଯିବ, ତରବର ଯାଉଛି।
ତମେ ଯୋଉ ଆଗୁଆ ଖାଇଲ, ମେଡିକାଲ ଲୋକଟାକୁ ଆଗୁଆ ଛାଡ଼ିବା କଥା, ମୁଁ କାହାକୁ ଜାଣି।
ଆମର ସୋମବାର ହେଇଯିବ।
ମୋର ଭାବନା ନବାରେ।
ଆଉ ତାହେଲେ ଠିକ ଅଛି, ତାହେଲେ ରହିଯାଅ, ଯାଅ।
କହିଦିଏ ତାହେଲେ ସେପଟେ।
ସୋମବାର ହେଇଯିବ, ଜଲ୍ଦି ଜଲ୍ଦି ଖାଉଛୁ, ଯାଅ, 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 ଯାଅ। ଆରେ ବସୁନ ଜଲ୍ଦି। ଆମେ ଚାରିଜଣ ତ।
ହେଲା ବା। ତରକାରୀ ଓହ୍ଲେଇବ ନା କଣ ଦେଖୁଛ? 12ଟା ହେଲାଣି ପୁରା।
ସୋମବାର ସୋମବାର ସେଇଠି।
ନା, ସେଇଟା ସକାଳ ପାଇଲେ ସୋମବାର ହବ। ଆମେ ସିନା ମାନୁଛୁ ବୋଲି ମୁଁ ଖାଇଲିନି ଆଉ। ନାଇଁ, 12ଟା ବାଜିଗଲା, ଖିଆ ବନ୍ଦ ଟୋଟାଲ ପୁରା। ଶଙ୍କୁଡ଼ି ଗୋଟେ ବୋଲି ଛିଡା ହେଇଛି, ଶଙ୍କୁଡ଼ି ଗୋଟେ ବୋଲି ବଇଛି। ଖାଇବୁ ନା ଖାଇବୁନି? ଯାଉ, ବନ୍ଦ କରିବା ତ, ଚାଲ। ମୋ ଗୁଗୁଲ ଭାଇ ଏବେ ଖାଉଛନ୍ତି, କଣ କହିବ ମୋ ଭାଇ?
ସ୍ପେଶାଲ ପୁରା, ସବୁ ସ୍ପେଶାଲ ଆଜି, ଯାହା ଖାଇବ।
ଆଜି ସୋମବାର ବି ଆମେ ସବୁ ଆଗୁଆ ଖାଇଦେଲୁ।
ପୁରା ଗଡି ବେସର ଏଇଟା।
ହଁ।
ହଁ, ଗଡି ବେସର।
ପୁରା ରେଡି, ପୁରା ସାରିଛି। ସମ୍ଭବ ନା କଣ କହିବ? ଆଜିର ମୁହୂର୍ତ୍ତ କେମିତି ଲାଗିଲା?
ପିଲାମାନେ ରୋଷେଇ କରି ଖାଉନ୍ତି ସୋମବାର ବୋଲି ବେଗା ବି ଖାଇଦେଲେ ବହୁତ ମଜା। ଭାଷା କଥା ଶୁଦ୍ଧ, କାମ ଶୁଦ୍ଧ।
କିନ୍ତୁ ଆକ୍ଚୁଆଲି ଗୋଟେ କଥା, ସୋମବାର ଯୋଉ ତରବରେ ଆମେ ଖାଇଛୁ ସେଇଟା ଆମେ ଜାଣିଛୁ। ଆଉ ଗୋଟେ କଥା ଅଛି, ଆମେ ନ ଖାଇଲେ ତ କିଏ କିଏ
କହିଲେ ସବୁ ଭିଡ଼ିଓ ଛାଡୁଥିଲେ, ଏ ଭିଡ଼ିଓଟା ଛାଡୁ, କେତେ ଭ୍ୟୁ ଯିବ ଦେଖିବୁ।
ତରକାରୀ ଭଲ ହେଇଛି, ରାଗ ଟିକେ।
ରାଗ ହେଇଯାଇଛି।
I am extremely sorry. ନା ବର୍ଣ୍ଣନା କରିବି?
କହୁନ, ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା।
ତୁ ବର୍ଣ୍ଣନା କରେ, କହିଲେ ମୁଁ ବର୍ଣ୍ଣନା କରିବି।
ତାପରେ ପ୍ରେମରେ କହିଦବୁ ତା ସାଙ୍ଗରେ।
ସୁଲାସ ଭାଇ ନମସ୍କାର, ସୁଲାସ ଭାଇ ନମସ୍କାର। ଆମର ଗଣେଶ ପୂଜା ମିଟିଂ ପାଇଁ ରୋଷେଇ ହେଇଛି, ଦେଖନ୍ତୁ।
ଆରେ ଏଇଠି ବି ଯୋଉ ଦିହ ରୋଷେଇ କରୁଛନ୍ତି, ସେଇଠି ବି
ମାଛ ବେସର ଆଉ ଉଷୁନା ଭାତ। ତ ଆପଣଙ୍କୁ ଅନୁରୋଧ ରହିଲା, ଯଦି ଆସିପାରିଲେନି କ୍ଷମା କରିବେ।
ଆମର କରିବନି।